ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଅନେକ ପିଲା ଅଛନ୍ତି, ସରକାରୀ ଚାକିରି ଖଣ୍ଡେ ନ ପାଇ ଅନେକ ମନସ୍ତାପ ଭିତରେ ରହୁଥାନ୍ତି। ପରିସ୍ଥିତି ଚାପରେ ପଡ଼ି କେଉଁଠି ପ୍ରାଇଭେଟ୍ ଜବ୍ଟିଏ କିମ୍ବା ପାନ ଦୋକାନଟିଏ କରି ଗୁଜୁରାଣ ମେଣ୍ଟାଇଥାନ୍ତି। ଆଜି ଏହି ଭିଡ଼ିଓଟିରେ ଆଲୋଚନା କରିବା ବାସ୍ତୁଶାସ୍ତ୍ର ଅନୁଯାୟୀ ଏହାର ନିରାକରଣ ପାଇଁ କେତୋଟି ସରଳ ଉପାୟ। ପ୍ରଥମେ ଆପଣଙ୍କ ବାସଗୃହର ଉତ୍ତର ଦିଗ ପଟ ସର୍ବଦା ସଫାସୁତୁରା ରଖନ୍ତୁ, ଯେପରି କୌଣସି ଆଳିଆ ଆବର୍ଜନା ଏକାଠି ହୋଇ ନ ରୁହେ। ଉତ୍ତର ଦିଗ କର୍ମନିଯୁକ୍ତିର ଦିଗ। ଉତ୍ତର ପଟେ ଯେପରି ଟଏଲେଟ୍, ଲାଟ୍ରିନ୍ କିମ୍ବା ରୋଷେଇ ଘର ନଥାଏ। ଯଦି ନଥିବ ତେବେ ତ ବହୁତ ଭଲ କଥା। ଏଥିପାଇଁ ଆପଣ ଉତ୍ତର ପଟ କାନ୍ଥରେ ସବୁଜ ଜାତୀୟ ଗଛ ଥିବା ଫଟୋଟିଏ ଲଗାନ୍ତୁ ଏବଂ ତା ଉପରେ ଧଳାର 15 ୱାଟ୍ ବଲ୍ବଟିଏ ସଦାସର୍ବଦା ଜଳାଇ ରଖନ୍ତୁ। ଦ୍ୱିତୀୟରେ ହେଲା, ଉତ୍ତର ପଶ୍ଚିମ କୋଣରେ ଅଶୋକ ପିଲାରଟିଏ ଫଟୋ ବା ମୂର୍ତ୍ତିଟିଏ ରଖନ୍ତୁ ଏବଂ ଉତ୍ତର ଦିଗ ପ୍ରତି ଧ୍ୟାନ ରଖନ୍ତୁ, ଏହା ଯେପରି ସର୍ବଦା ପରିଷ୍କାର ରହୁଥାଏ। ଏସବୁ ଉପାୟ କରି ଦେଖନ୍ତୁ, ଅତି ଶୀଘ୍ର ଆପଣଙ୍କୁ ସରକାରୀ ଚାକିରିଟିଏ ନିଶ୍ଚିତ ମିଳିଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।